Hi friend, welcome to my channel. ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ହେଉଛି ଆପଣ ଯେଉଁ ମେସେଞ୍ଜର ମେସେଜ୍ ୟୁଜ୍ କରୁଛନ୍ତି ଯେଉଁ ଆପ୍ଲିକେସନ୍ରେ, ଆପଣ ନିଜ ଫଟୋ କିପରି ଭାବରେ ଲଗାଇ ପାରିବେ, ତ ତାରି ଉପରେ। ଠିକ୍ ଅଛି, କିଛି ନାହିଁ। ଦେଖନ୍ତୁ, ଏଇ ଫଟୋ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କ ଫଟୋ ଏଇଠି ଲଗାଇ ପାରିବେ, ଏଇଠି ଲଗାଇ ପାରିବେ ପୁରା ସହଜ ଉପାୟରେ, ପୁରା ଅତି ସହଜରେ। ତ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଲାଇକ୍ ଭଲ ଲାଗେ ଲାଇକ୍ କରିବେ ନିହାତି। ଠିକ୍ ଅଛି, ସେଥିପାଇଁ ଆମକୁ ପ୍ଲେ ଷ୍ଟୋରକୁ ଯିବାକୁ ପଡ଼ିବ। ତ ଫାଷ୍ଟ ଯେତେବେଳେ ଆପଣ ପ୍ଲେ ଷ୍ଟୋର୍ ଓପନ୍ କରିଦେବେ, ସେ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଠିକ୍ ଅଛି, ଆପଣ ଡାଇରେକ୍ଟ ଯାଇକି କ୍ଲିକ୍ କରିକି ଡାଉନଲୋଡ଼୍ ମାରିପାରିବେ, ନହେଲେ ଆପଣ ଆପ୍ଲିକେସନ୍ ପ୍ଲେ ଷ୍ଟୋର୍ ଆପଣ ସର୍ଚ୍ଚ ମାରିବେ ମେସେଜ୍ କଲର୍ ଇମେଜ୍। ତ ସେଇଟାକୁ ଆପଣ ଯେତେବେଳେ ସର୍ଚ୍ଚ କରିବେ, ଦେଖିବେ ପଳେଇ ଆସିବ। ପଳେଇ ଆସିଲା ପରେ ଦେଖନ୍ତୁ, ଏଇ ଯେଉଁ ନମ୍ବର ଥିବ, ଆପଣ ଏଇଟାକୁ କ୍ଲିକ୍ କରିବେ। ଠିକ୍ ଅଛି, message colour for I message. ତ ଏଇ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ମୁଁ ଯେହେତୁ ୟାକୁ ଇନଷ୍ଟଲ୍ କରିଦେଇଛି, ଓପନ୍ ପାଇଁ କହୁଛି, ଆପଣ ଇନଷ୍ଟଲ୍ କରିଦେବେ। ଇନଷ୍ଟଲ୍ କରିସାରିଲା ପରେ ଆପଣ ବ୍ୟାକ୍ ଯିବେ। ଯେତେବେଳେ ଆପଣ ଇନଷ୍ଟଲ୍ କରିସାରିଲା ପରେ ଓପନ୍ କରିବେ। ଓପନ୍ କଲା ପରେ ତା'ର ଏଇଭଳିଆ ଭାବରେ କେତେଟା ପରମିସନ୍ ଆସିବ, ତାକୁ ଏଲାଉ କରିଦେବେ। ଏଲାଉ କରିସାରିଲା ପରେ ଆପଣ ଯେଉଁ ଏଇଠି ସେଟିଂ ଥିବ, ତ ସେଟିଂକି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ ଥେମ୍ସ ଲେଖା ହେଇଛି, ତାକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ବି ଏଇଟାରୁ ଗୋଟେ ବି ଚଏସ୍ କରିକି ଆପଣ ତା ଦେହରେ ଲଗାଇ ପାରିବେ। ଆପଣ ଯେଉଁ ମେସେଜରେ ଆପଣ ଏଠି ଆଡ଼୍ କରିକି ବି ଲଗାଇ ପାରିବେ, ତ ଆପଣଙ୍କ ଇଚ୍ଛା। ତ ଆପଣ ଯଦି ନ ଲଗାଇବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ବ୍ୟାକ୍ ହେଇଯିବେ। ବ୍ୟାକ୍ ହେଲା ପରେ ଦେଖନ୍ତୁ, ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ଏଇଠି ଯେଉଁ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି, ତାହାକୁ କ୍ଲିକ୍ କରିବେ। ଠିକ୍ ଅଛି, ତାହାକୁ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ତ ଆପଣ ଯେକୌଣସି ଫଟୋ ଆପଣଙ୍କର ଫାଇଲ୍ରୁ ଗୋଟିଏ ସିଲେକ୍ଟ କରିଦେବେ। କରିଦେଲା ପରେ ଆପଣ ଓକେ କରିଦେବେ। ତାପରେ ଯେଉଁ ବ୍ଲୁ ବ୍ୟାକଗ୍ରାଉଣ୍ଡ, ଆପଣ ଏଠି ଯଦି ଚାହିଁବେ ତାକୁ ଆହୁରି କଲର୍ କରିପାରିବେ। ଠିକ୍ ଅଛି, ତ ଆପଣ ଇଚ୍ଛା ଅନୁସାରେ ଆପଣ ଆପ୍ଲାଏ କରିବେ। ତାପରେ କିଛି ନାହିଁ, ଆପଣ ଏଠି ବ୍ୟାକ୍ ପଳେଇ ଆସିବେ। ବ୍ୟାକ୍ ପଳେଇ ଆସିଲା ପରେ ତ ଆପଣ ଦେଖିପାରିବେ। ତ ଆପଣ ଏତିକି ସେଟିଂ କରିସାରିଲା ପରେ ବାସ୍ ଆପଣ ବ୍ୟାକ୍ ପଳାଇବେ। ବ୍ୟାକ୍ ପଳେଇଲା ପରେ ଆପଣଙ୍କର ଫଟୋ ସିଲେକ୍ଟ ହେଇଯିବ। ଠିକ୍ ଅଛି, ଏଇଭଳି ଭାବରେ ଆପଣ ତ ନିଜ ପସନ୍ଦର ଆପଣଙ୍କ ଫଟୋ ହେଉ, ଆପଣ ଯାହା ଠାକୁର ଫଟୋ ହେଉ, ଯେକୌଣସି ଫଟୋ ଆଡ଼୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଠିକ୍ ଅଛି, ଏଇଭଳିଆ ଭିଡ଼ିଓ ମୁଁ ପ୍ରତିଦିନ ଆଣୁଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଏହାକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.